ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ପରିବାରରେ ମତଭେଦ ଦେଖାଦେଇପାରେ। ରୋଜଗାରର କ୍ଷେତ୍ରରେ ସମୟ ଶୁଭ ନୁହେଁ। ଆଜି ଜମି କ୍ରୟ ବିକ୍ରୟର ଶୁଭ ନୁହେଁ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବୃଷ ରାଶି, ସ୍ଥଗିତ ଥିବା କାମ କୌଣସି ସମ୍ପର୍କୀୟ ସହଯୋଗରେ ସମ୍ପୂର୍ଣ୍ଣ ହେବ। ବନ୍ଧୁମାନଙ୍କ ସହଯୋଗରେ ନୂଆ କାରବାର କରିପାରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ବୃଦ୍ଧି ଘଟିବ। ପାରିବାରିକ ସ୍ଥିତି ପୂର୍ବପରି ରହିବ। ମିଥୁନ ରାଶି, ଆପଣଙ୍କୁ ରାଜକୀୟ କ୍ଷେତ୍ରରେ ଲାଭ ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ଆଗରୁ ପରୀକ୍ଷା ଦେଇଥିଲେ ଉତ୍ତମ ଫଳପ୍ରାପ୍ତି ହେବେ। ଆପଣଙ୍କ ମାନ ସମ୍ମାନ ଓ ଯଶ ବୃଦ୍ଧି ଘଟିବ। ଆପଣଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ବାଣିଜ୍ୟରେ ସଫଳତା ଓ ବିବାଦୀୟ ଘଟଣାରେ ସଫଳତା ପାଇବେ। କର୍କଟ ରାଶି, ଆଜି ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ବିକାଶ ହେବ। ପୁଷ୍ୟା ନକ୍ଷତ୍ର ସକାଶେ ସଂଗଠନ ନିର୍ମାଣ ଓ ପରିବହନ କ୍ଷେତ୍ରରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ, ସେଥିପାଇଁ ବୁଝି ବିଚାରି ନିବେଶ କରିବେ। ସିଂହ ରାଶି, ଆଜି ସେୟାର ମାର୍କେଟରେ ମିଶ୍ରିତ ଫଳ ମିଳିବ। ଆପଣଙ୍କ ବ୍ୟୟଭାର ବୃଦ୍ଧି ଘଟିବ। ଅନାବଶ୍ୟକ ଆର୍ଥିକ ଦେବାନେବାକୁ କ୍ଷାନ୍ତ ରୁହନ୍ତୁ। ବନ୍ଧୁଙ୍କ ଅନୁରୋଧ କ୍ରମେ ଆପଣଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। କନ୍ୟା ରାଶି, ବାଣିଜ୍ୟ ବ୍ୟବସାୟରେ କୌଣସି ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ରହିଛି। ପାରିବାରିକ ସୁଖଶାନ୍ତି ବଜାୟ ରଖିବାକୁ ପ୍ରୟାସ କରନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ହସ୍ତା ନକ୍ଷତ୍ର ସ୍ୱାସ୍ଥ୍ୟରେ ବ୍ୟତିକ୍ରମ ଦେଖାଦେବାରୁ ଚିନ୍ତିତ ରହିବେ। ତୁଳା ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତ ବାଧାକୁ ଦୂର କରି ଆଗକୁ ବଢ଼ିବେ। ସନ୍ତାନ ପକ୍ଷରୁ ସୁଖଦ ଅନୁଭୂତି ପ୍ରାପ୍ତ ହେବେ। ପାରିବାରିକ ସମ୍ପର୍କ ଉତ୍ତମ ରହିବ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ବିଛା ରାଶି, ଆପଣଙ୍କ ପାଇଁ ସମସ୍ତ ପ୍ରତିଯୋଗିତାର ପରୀକ୍ଷାର ଫଳ ଉତ୍ତମ ପରିଣାମ ପ୍ରାପ୍ତ ହେବାର ଯୋଗ ରହିଛି। ପରିବାରରେ ଆପଣ ନିଜର ମଧୁର ବାଣୀରେ ସମସ୍ତଙ୍କୁ ପ୍ରଭାବିତ କରିବେ। ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଧନୁ ରାଶି, ସମୟ ଅନୁକୂଳ ରହିଥିଲେ ମଧ୍ୟ କେତେକ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଯେକୌଣସି କାର୍ଯ୍ୟ କରିବାକୁ ବୁଝି ବିଚାରି କରନ୍ତୁ। ଆପଣଙ୍କ ପାରିବାରିକ ସୁଖରେ କ୍ଷତି ହେବାର ସୁଯୋଗ ଅଛି। କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ ଓ ପ୍ରତିଯୋଗିତାରେ ସଫଳ ହେବେ। ମକର ରାଶି, ଆପଣଙ୍କ ରାଶିର ତୃତୀୟ ଭାଗରେ ଚନ୍ଦ୍ର ଗୋଚର ଆପଣଙ୍କୁ ଲାଭାନ୍ୱିତ କରିବ। ଆପଣଙ୍କୁ ପରାକ୍ରମ କରିବ। ସମାଜ ସେବା କାର୍ଯ୍ୟରେ ଆପଣ ସହଯୋଗ କରିବେ। ବ୍ୟବସାୟ, ପରିବହନ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଧନିଷ୍ଠା ନକ୍ଷତ୍ରର ଜମିଜମା କିମ୍ବା ଘର ସୀମାକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। କୁମ୍ଭ ରାଶି, ଆଜି ଆପଣଙ୍କ କଥାରେ ସମସ୍ତଙ୍କ ପ୍ରିୟଭାଜନ ହେବେ। ଆପଣଙ୍କ କାର୍ଯ୍ୟ ସବୁ ଜାଗାରେ ପ୍ରଶଂସିତ ହେବ। ପରିବାରର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ମଧୁରତା ଲାଗି ରହିବ। ଆର୍ଥିକ ସ୍ଥିତି ସୁଧାର ଆସିବ। ମୀନ ରାଶି, ଉତ୍ତର ଭାଦ୍ର ନକ୍ଷତ୍ରର ଆଜିର ଜୀବନଯାତ୍ରା ପ୍ରୀତିପ୍ରଦ ରହିବ। ପାରିବାରିକ ପ୍ରତିରୋଧ ଯୋଗୁଁ ଅନେକ କ୍ଷେତ୍ରରେ କେତେକ କାମ ଅଟକି ଯାଇପାରେ। ଧନ୍ୟବାଦ।